ଖଲିକୋଟ ବ୍ଲକ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ 16ଟି ୟୁଏଲ୍ବିକୁ ଆମ ପୋଖରୀ ଯୋଜନା ମାଧ୍ୟମରେ ପୋଖରୀ ପୁନଃ ନବୀକରଣ ଉଦ୍ଦେଶ୍ୟରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ସମ୍ମିଳନୀ କକ୍ଷରେ ଖଲିକୋଟ ପୌର ପରିଷଦ ପକ୍ଷରୁ 21 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମ ପୋଖରୀ ଯୋଜନାରେ ସହରର ପରିତ୍ୟକ୍ତ ଅବସ୍ଥାରେ ଥିବା ଲାଞ୍ଜିବନ୍ଧ, ନେଳିଆ ବନ୍ଧ, ବାଲିଆର ସିଂ ବନ୍ଧ ଓ ଦେଉଳ ବନ୍ଧକୁ ପୁନଃ ନବୀକରଣ ଉଦ୍ଦେଶ୍ୟରେ 2 କୋଟି 86 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେଶ ମହାପାତ୍ର ଓ ଉପାଧ୍ୟକ୍ଷ ଶ୍ରୀମତୀ ଲିଲି ସାହୁ ସମେତ ସମସ୍ତ କାଉନସିଲର ଓ ଏସ୍ଏଚ୍ଜି ମାଆମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।